ଏସବୁ ପାଇଁ ଦାୟୀ ରିୟା ରୋହିତ ଅଙ୍କଲ। ସେ ହିଁ ନୀଲୁ ଆଣ୍ଟିଙ୍କ ଫୋନ୍ରୁ ଫୋନ୍ କରି ଦୁର୍ଗାଙ୍କୁ ଏଇଠି ପଠେଇଛନ୍ତି।
ବରୁଣ, ଗୋଟେ ମିନିଟ୍।
ରିୟା? କିଏ ସେ ରିୟା?
ଆଜି ଗାଡ଼ିରେ ବୁଲିଲା ବେଳେ ଯିଏ ମୋ ସହିତ ଥିଲେ ସେଇ ରିୟା।
ତମେ ଏମିତି ମେଣ୍ଟାଲଙ୍କ ଭଳିଆ କ'ଣ ହସୁଛ? ତମେ ମାନେ ନ ଆସିଥିଲେ ବି ସେମାନେ ମୋର କିଛି କରିପାରିନଥାନ୍ତେ। ସେମାନେ କ'ଣ, ସେମାନଙ୍କ ଭଳିଆ 100 ଜଣ ଆସିଲେ ବି ଏ ଦୁର୍ଗା ପାରିବ।
ତମ ହାତ ଦେଖି ଜଣାପଡ଼ୁଛି ତମେ ଗୁଣ୍ଡାମାନଙ୍କର କ'ଣ କରିଥାନ୍ତ।
ଆମେ ହେଲୁ ପୋଲିସ, ଦେଶର ସେବା କରିବା ଆମର କାମ। ଆମ ଦେହରୁ ରକ୍ତ ବାହାରିବା କିଛି ନୂଆ କଥା ନୁହେଁ। ଓ ହେଲୋ, ତମେ ସତରେ ମେଣ୍ଟାଲ ହେଇଗଲ ନା କ'ଣ? ହଁ,
ତମ ଦୁଇ ଜଣ କ'ଣ ଚାଲିଛି? ହଁ, ଛୋଟ ପିଲା ଭଳିଆ କ'ଣ ଝଗଡ଼ା କରୁଛ ମ?
ଆରେ ମୁଁ କେତେବେଳେ ଝଗଡ଼ା କରୁଛି? ମୁଁ ତ ମନ ଖୋଲିକି ହସୁଛି।
ଇନ୍ସପେକ୍ଟର ଦୁର୍ଗା, ଡିଆଇଜି ମ୍ୟାଡ଼ାମ୍ ତମ ଉପରେ ବହୁତ ଖୁସି ଅଛନ୍ତି, ସେଇଥିପାଇଁ ସେ ଜାଗାକୁ ପୋଲିସ ପଠେଇ ସିଲ୍ କରୁଛନ୍ତି। ଆଗରୁ ପୋଲିସ ମାନେ ଚେଷ୍ଟା କରି ବିଫଳ ହେଇଥିଲେ, କିନ୍ତୁ କେବଳ ତମ ପାଇଁ ଆଜି ସଫଳ ହେଇଛି। ଆଉ ଡିଆଇଜି ମ୍ୟାଡ଼ାମ୍ ରିୟା ତରଫରୁ ତମକୁ ସରି ବି କହିଛନ୍ତି। ଇନ୍ସପେକ୍ଟର ଦୁର୍ଗା, ରିୟା ତରଫରୁ ମୁଁ ବି ତମକୁ ସରି କହୁଛି, କାହିଁକିନା ରିୟା ପାଇଁ ହିଁ ତମେ ଆଜି ବିପଦ ଘେରକୁ ପଳେଇ ଆସିଥିଲ। ଆଚ୍ଛା ହଉ, ତମେ ଏବେ କିଛି ଟେନସନ୍ ନିଅନି, ତମେ ଏବେ ଘରକୁ ଯାଅ।
ଆରେ ରୋହିତ ଅଙ୍କଲ, ସେ କ'ଣ ଏକା ଯାଇପାରିବେ? ତାଙ୍କ ହାତରୁ ପୁରା ରକ୍ତ ବୋହୁଛି। ଚାଲନ୍ତୁ ଆମେ ତାକୁ ନେଇ ଛାଡ଼ିଦେବା।
ଥାଉ, ଏ ଇନ୍ସପେକ୍ଟର ଦୁର୍ଗାକୁ ଏତେ କମଜୋରି ଭାବନ୍ତୁନି, ମୁଁ ଯାଇପାରିବି। ଆପଣ ସେ ମେଣ୍ଟାଲଙ୍କ କଥା ଶୁଣନ୍ତୁନି ସାର୍, ଆପଣ ଆସନ୍ତୁ।
ସତ କହିବି ରୋହିତ ଅଙ୍କଲ, ଏଭଳିଆ ଜିଦିଆ ଝିଅ ମୁଁ କେବେ ଦେଖିନି।
ଏଇ, ତମେ ମତେ ପୁଣି ଜିଦିଆ କହିଲ?
ଲାଲୁ, ଯାଇକି ନୀଲୁକୁ ଡାକିକି ଆଣିଲୁ, ସେ ଖାଇବ କେତେବେଳେ?
ଲାଲୁ, ରିୟାକୁ ବି ଡାକିଦେବୁ ସାଙ୍ଗରେ।
ନୂଆ ଭାଉଜ ହେଇପା, ଆମ ରିୟା ମା ଆସିଲେଣି। ରିୟା ମା, ଆସ ଆସ, ବସ।
ହେଇଟି ରିୟା ମା, ତମେ କ'ଣ ଖାଇବ, ରୁଟି ନା ପରଟା?
ମତେ ରୁଟି ଦିଅ।
ରୁଟି ଖାଇବ? ହଉ।
ରୁହ ରିୟା। ଇନ୍ସପେକ୍ଟର ଦୁର୍ଗାକୁ ତମେ କେବେଠାରୁ ଜାଣିଛ?
ନୀଲୁ, ତୁ ରିୟା ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଇନ୍ଦୁଅପା, ବହୁତ କିଛି କାରଣ ଅଛି। ମୁଁ ଯାହା ପ୍ରଶ୍ନ ପଚାରିଲି ତାର ଉତ୍ତର ମୋତେ ଏବେ ଦରକାର।
ଓହୋ ନୀଲୁ, ଛାଡ଼ ନା, ପିଲାଟା ରୁଟି ଖଣ୍ଡେ ଧରିକି ବସିଛି, ସେ ଆଗ ଖାଇସାରୁ। ରିୟା, ତୁ ଖାଇଲୁ, ଖା।
ତମେ ଚୁପ୍ ରୁହ ଇନ୍ଦୁଅପା, ଆଗ ସିଏ ମୋ ପ୍ରଶ୍ନର ଉତ୍ତର ଦେବେ, ତାପରେ ଯାଇକି ଖାଇବେ।
ବଡ଼ମା, ମୁଁ ପ୍ରଥମେ ଦୁର୍ଗାଙ୍କୁ ବାରରେ ହିଁ ଦେଖିଥିଲି, ଯୋଉଟାକି ତମକୁ ଆସିକି ଘରେ କହିଥିଲି। ସେ ଗୋଟେ ଲାଞ୍ଚୁଆ ପୋଲିସ ଅଫିସର।
ଓ, ତାହେଲେ ପ୍ରଥମ ଦେଖାରୁ ତମର ତା ସାଙ୍ଗରେ ଶତ୍ରୁତା ହେଇଗଲା ନାଇଁ? ଏଇଟା ତମର ପୁରୁଣା ରୋଗ, ଏଇଟା ବି ମୋତେ ଭଲ ଭାବରେ ଜଣା ଅଛି। ମୁଁ ବୁଝିଗଲି, ଚିନ୍ମୟ ବାରେ ଯୋଉ ହତ୍ୟା ହେଇଛି ସେଇ କେସ୍କୁ ଦୁର୍ଗା ନିଜ ହାତକୁ ନେଇଛନ୍ତି। ଆଉ ମିଡ଼ିଆବାଲାଙ୍କ ସାମ୍ନାରେ ସେ ବାର ମ୍ୟାନେଜର କିଛି କହିବନି ବୋଲି କହିଲା, ସେଇଥିପାଇଁ ତମର ତା ସାଙ୍ଗରେ ଶତ୍ରୁତା ହେଇଗଲା ନାଇଁ? ଆଉ ସେଇଥିପାଇଁ ତମେ ତାକୁ ମରଣ ମୁହଁରେ ଠେଲିଦେଲ। ଆରେ ବେଳା ତ ଭଲ, ଠିକ ସମୟରେ ସେଠି ବରୁଣ ଆଉ ରୋହିତ ପହଞ୍ଚିଗଲେ, ତା ନହେଥିଲେ ଆଜି ସବୁ ଓଲଟ ପାଲଟ ହେଇଯାଇଥାନ୍ତା।
ତୁ ଏ କ'ଣ କହୁଛୁ ନୀଲୁ?
ତମେ ଜାଣିଛ ଅପା, ରିୟା ମୋ ଫୋନ୍ ନେଇ ଇନ୍ସପେକ୍ଟର ଦୁର୍ଗାକୁ ଫୋନ୍ କରି କାର୍ଗିଲ ରୋଡକୁ ଡକେଇଥିଲେ। ଆଉ ତମେ ଜାଣିଛ, କାର୍ଗିଲ ରୋଡକୁ ଯେଉଁମାନେ ଆସନ୍ତି ରାତି ଅଧରେ ସେମାନେ ଜୀବନ ନେଇକି ଫେରନ୍ତିନି। ଛି ରିୟା, ତମେ ଛୋଟବେଳେ ଯେମିତି ଥିଲ ଏବେ ବି ସେମିତି ଅଛ। ମୁଁ ତ ଭାବୁଥିଲି ବଡ଼ ହେଲା ପରେ ତମର ବୁଦ୍ଧି ହବ, କିନ୍ତୁ ମୁଁ ଏବେ ଦେଖୁଛି ବଡ଼ ହେଲା ପରେ ତମର ବୁଦ୍ଧି ସୁଦ୍ଧି ସବୁ ଗୋଲ ହେଇଗଲାଣି। ତମେ ଭାବି ପାରୁଛ ତ, ତମେ ଯୋଉ କାଣ୍ଡ କରିଛ ସେଥିପାଇଁ ତମକୁ କି ଦଣ୍ଡ ମିଳିବ? ସିଧା ଜେଲ୍। ଆଉ ବରୁଣ ତମର ଏସବୁ କାମ ଦେଖି ତମକୁ କ'ଣ ଭାବୁଥିବେ ଜାଣିପାରୁଛ ତ? ଏସବୁ ଭାବିଲା ବେଳକୁ ମୋ ନିଜକୁ ବି ଖରାପ ଲାଗୁଛି।
ହଉ ହେଲା ପୋଲିସ ଭାଉଜ, ଯାହା ହବା କଥା ତ ହେଇସାରିଲାଣି। ତମେ ଆଉ ଆମ ରିୟାମାକୁ କିଛି କୁହନି, ସିଏ ଆଉ ଏମିତି ଭୁଲ କେବେ ବି କରିବେନି। ଆଜିଠାରୁ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବେ।
ରିୟା ପୁଣି ସୁଧରିବେ? ମତେ ତ କାହିଁ ଲାଗୁନି। କାଲି ବରୁଣଙ୍କ ଡ୍ୟାଡ୍ ଘରକୁ ଆସୁଛନ୍ତି, ଆଉ ବରୁଣ ଯେତେବେଳେ ତାଙ୍କ ଡ୍ୟାଡ୍କୁ ରିୟାଙ୍କ ବିଷୟରେ କହିବେ, ସେତେବେଳେ ଆମ ପରିବାର ସମସ୍ତଙ୍କ ମୁହଁ ତଳକୁ ହେଇଯିବ।
ସେ ଦୁର୍ଗା ବରୁଣଙ୍କୁ ଅପମାନ ଦେଲା, ମତେ ବି ଅପମାନ ଦେଲା, ସେଟା ତମକୁ ଦେଖାଗଲାନି। ସବୁ ଦୋଷ ମୋର ହେଇଗଲା। ଠିକ ଅଛି।
ଆରେ ରିୟା, ଖାଇକି ତ ଯା। ରୁହ ଶିବାନୀ, ସେ ଯାଆନ୍ତୁ। ସେ ଯୋଉ ଭୁଲ କରିଛନ୍ତି ସେ ଭୁଲର କ୍ଷମା ନାହିଁ। ମୋ ରୁମକୁ ଯାଇ ମୋ ଫୋନ୍ ନେଇ ଦୁର୍ଗାଙ୍କୁ ଫୋନ୍ କରିବା କ'ଣ ଠିକ୍ ହେଲା?
ନୀଲୁ, ମୁଁ ଏତେ ସବୁ କଥା ଜାଣିନଥିଲି। ରିୟା ଆମର ନିଜ ଖୁସି ପାଇଁ ଆଉ କାହା ଜୀବନ ସହିତ ଖେଳିବ, ଏଟା ମୋଟେ ଠିକ କଥା ନୁହେଁ।
ସବୁ ଦୋଷ ରିୟାର ମୁଣ୍ଡ ଉପରେ ଲଦି ଦିଅନି ନିଲୋପା। ମୁଁ ମାନୁଛି ରିୟା ଟିକେ ରାଗି, ହେଲେ ତା ମାନେ ନୁହଁ ଯେ ସବୁ ଦୋଷ ତମେ ତା ଉପରେ ଲଦିଦବ। ଆଗ ଭଲ ଭାବେ ଜାଣ ଦୋଷ କାହାର, ତାପରେ କହିବ ରିୟା ଦୋଷୀ ନା ଦୁର୍ଗା ଦୋଷୀ।
ଶିବାନୀ,
ଥାଉ, ମୁଁ ଜାଣିଛି ତମେ ଏବେ କ'ଣ କହିବ। ରିୟା ତମ ଝିଅ ଭଳିଆ, ତାକୁ ତାଗିଦ କରିବାର ତମର ଅଧିକାର ଅଛି। ମୁଁ ମନା କରୁନି, ତମେ ତାକୁ ତାଗିଦ କର। ସତ କହିବାକୁ ଗଲେ ରିୟା ତମ ଝିଅ ଭଳିଆ, ଝିଅ ତ ନୁହେଁ ନା, ସେଇଥିପାଇଁ ତ ତମେ ତା ମନ କଥା ବୁଝିପାରୁନ। ଖରାପ ଭାବିବନି ନିଲୋପା, ଏବେ ମତେ ହିଁ ବୁଝିବାକୁ ପଡ଼ିବ ଭୁଲ କାହାର ଆଉ ଠିକ କାହାର। ଆଉ ଯଦି ଦୁର୍ଗାର ଭୁଲ ଥାଏ ନା, ମୋଠୁ ଖରାପ ଆଉ କେହି ବି ହେବେନି।
ନୀଲୁ, ତୁ ଶିବାନୀ କଥା ନେଇ ମନ ଦୁଃଖ କରୁଛୁ? ଆରେ ଆମେ ସମସ୍ତେ ଜାଣିଛୁ ତୁ ରିୟାକୁ କେତେ ଭଲ ପାଉ। ଶିବାନୀ କହିଦେଲେ କ'ଣ ହେଇଯିବ? ହଁ।
ଇନ୍ଦୁଅପା, ମୁଁ ଆଜି ପର୍ଯ୍ୟନ୍ତ ରିୟା ଆଉ ଦିଆ ଭିତରେ ରିୟାକୁ କେବେ ବି ଅଲଗା ଭାବିନି, କିନ୍ତୁ ରିୟା ମତେ ଭୁଲ ବୁଝୁଛି ଆଉ ଶିବାନୀ ବି।
ଆରେ ସେମାନେ ଯଦି ବୁଝୁନାହାନ୍ତି ତ ନ ବୁଝନ୍ତୁ ନା। ଭଗବାନ ତ ବୁଝିଛନ୍ତି ନା, ସେ ସବୁ ଦେଖୁଛନ୍ତି, ସବୁ ଜାଣିପାରୁଛନ୍ତି। ମତେ ଦେଖୁନୁ, ସଧବା ରୂପ ନେଇ ମଥାରେ ସିନ୍ଦୁର ପିନ୍ଧି ହାତରେ ଦିପଟ ଶଙ୍ଖା ପିନ୍ଧିଛି ବୋଲି କେତେ ଲୋକ କେତେ କଥା କହୁଛନ୍ତି। ଏଇ ଶିବାନୀ ମତେ କେତେ କଥା ନ ଶୁଣେଇଛି, ହେଲେ ମୁଁ କାହା କଥା ଶୁଣିନି। ଗୋଟେ କାନରେ ଶୁଣିକି ଗୋଟେ କାନରେ ବାହାର କରିଦିଏ। ନୀଲୁ, ମୁଁ ବୁଝୁଛି, ମୁଁ ଜାଣିଛି ଘରୁ କିଏ ଚାଲିଗଲେ କି ନିଖୋଜ ହେଇଗଲେ 8 ବର୍ଷ ପରେ ଆଇନ ତାକୁ ମୃତ୍ୟୁ ବୋଲି ଘୋଷଣା କରିଦିଏ। ହେଲେ ମୁଁ କ'ଣ କରିବି? ତୁ ଯେମିତି ଦିଆର ବାଟକୁ ଅନେଇକି ବସିଛୁ, ମୁଁ ବି ଠିକ ସେମିତି ତୋ ବଡ଼ ଭାଇର ବାଟକୁ ଅନେଇକି ବସିଛି ରେ, ଅନେଇକି ବସିଛି। ଆମେ ଦି ଜଣ ଗୋଟାଏ ପଥର ପଥିକ। ଜାଣି ଭଗବାନ ଆମ ଡାକ କେବେ ଶୁଣିବେ?
ଇନ୍ଦୁଅପା, ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ। ସେତେଦିନ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହ ଆଖିରେ ଲୁହ ଧରି ଅପେକ୍ଷା କରିବାକୁ ପଡ଼ିବ।
ହଁ ନୀଲୁ, ତୁ ଠିକ କଥା କହିଛୁ। ଆମକୁ ବିଶ୍ୱାସର ସାହାରା ନେଇ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
କର, ଯେତେ ପାରୁଛୁ ମାରପିଟ ଗଣ୍ଡଗୋଳ କର, କିଏ ମନା କରୁଛି? ମୁଁ କହିଲେ ତୁ କ'ଣ ମୋ କଥା ଶୁଣୁଛୁ? ଦୁର୍ଗା ତୁମର କୌଣସି କଥା ଶୁଣୁନି। ଆରେ ମତେ କେତେ କଷ୍ଟ ହଉଛି ତୁ ବୁଝିପାରୁଛୁ ନା? ମୁଁ ଜାଣିସାରିଲିଣି ତୁ ମୋର କୌଣସି କଥା ବି ଶୁଣିବୁନି। ଆରେ ମୋ କଥା ନହେଲା ନାହିଁ, ତୋ ନିଜ ଦେହ କଥା ଟିକେ ବୁଝୁ। ତୋ ଦେହରେ ଟିକେ ଆଘାତ ହେଲେ ମତେ ବହୁତ କଷ୍ଟ ହୁଏ ରେ। ତୋ ବାପା କଥା ଟିକେ ଭାବେ।
ଆରେ ମାଳତୀ, କ'ଣ ହେଇଛି? ଗୋଲୁକୁ ଏମିତି ଟାଣି ଟାଣି କ'ଣ ପାଇଁ ନେଇକି ଆସୁଛ?
ଦିଦି, ଇଏ କ'ଣ କରୁଛି ପଚାରୁନାହାନ୍ତି।
ଦିଦି, ସେ ଆମକୁ କିଛି ଜଣଉନି। ଗୋଲୁ, ମାଳତୀ ବିଟୁ ଠିକ କହୁଛନ୍ତି ନା?
ହଁ ଦୁର୍ଗା, ଗୋଲୁ କାଲି ସନ୍ଧ୍ୟାବେଳେ ପାଠ ପଢ଼ିବାକୁ ଆସିନଥିଲା, ତୁ ତାକୁ ପଚାରିଲୁ।
ଗୋଲୁ, ଏଠିକି ଆସିଲୁ, ବ ଦେଖ ମତେ, ତୋର କ'ଣ ହେଇଛି ମତେ କହ।
ଦିଦି, ମୁଁ
ଗୋଲୁ, ମୁଁ ତମ ସମସ୍ତଙ୍କୁ କହିଛି ନା, କେବେ ମିଛ କହିବନି କି ବାହାନା କରିବନି। ଆରେ ନିଜ କାମ କର, ପାଠ ପଢ଼। ଯଦି କିଛି ଅସୁବିଧା ହେଉଛି ମତେ ଜଣାଅ। ଯେତେ ଯାହା ହେଇଯାଉ ପାଠ ପଢ଼ା ବନ୍ଦ କରନି ରେ। ଶୁଣ, ଆଜିଠୁ ମୁଁ ଯେମିତି ନ ଶୁଣେ ପାଠ ପଢ଼ିବାକୁ ଯାଇନ। ଯଦି ଏମିତି ଭୁଲ କଲ ତାହେଲେ ମତେ ଚିହ୍ନିବ। ହଁ ନିତ୍ୟା କାକା, ଟିକେ ଏମାନଙ୍କୁ ନଜର ରଖିଥିବ।
ଦୁର୍ଗା, ତୁ କ'ଣ ଭାବୁଛୁ ମୁଁ ଏମାନଙ୍କ ଉପରେ ନଜର ରଖୁନି? ସେଥିପ୍ରତି ମୁଁ କେବେ ବି ହେଳା କରିନି। ଏମାନଙ୍କ ପ୍ରତି ତୋର ଯେତିକି ଦାୟିତ୍ୱ ଅଛି ସେତିକି ଦାୟିତ୍ୱ ମୁଁ ବି ନେଉଛି। ପିଲାମାନେ, ଗୋଲୁ ଆଜି ଯେଉଁ ଭୁଲ କରିଛି ସେ ଭୁଲ ଆଗକୁ ଯେମିତି ତମମାନେ କେହି ବି କରିବନି, ବୁଝିପାରିଲ?
ହଁ ଗୋଲୁ, ତୁ ଦୁର୍ଗା ଆଗରେ ହଁ କରିକି ଯା।
ହଁ, ଆଜି ମୁଁ ସନ୍ଧ୍ୟାରେ ପାଠ ପଢ଼ିବାକୁ ଯିବି।
ଠିକ ଅଛି, ଗୁଡ୍। ଗୋଲୁ, ଦିନ ରାତି ଏକ କରି ନିଜ ଜୀବନକୁ ବାଜି ଲଗେଇ କାମ କାହା ପାଇଁ କରୁଛି? ହଁ ଜାଣିଛୁ, ତମମାନଙ୍କ ପାଇଁ କରିଛି। ତମମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ରେ, ତମମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ଆଚ୍ଛା ହଉ, ତମମାନେ ଏବେ ଯାଅ। ଆଉ ଶୁଣ, ବାହାରେ ଯେମିତି ମୋର ନାଁ ନ ପକାଅ। ଯଦି ସେମିତି ଭୁଲ କଲ ତାହେଲେ ମୋତେ ଚିହ୍ନିବ।
ଦିଦି, ଆମେ ସେମିତି ଭୁଲ କରିବୁନି। ତମେ ରାଗିଲେ ଆମକୁ ଭଲ ଲାଗୁନି।
ନା, ମୁଁ ରାଗିନି, ତମମାନେ ଏବେ ମିଶିକି ଯାଅ। ନିତ୍ୟା କାକା, ନେଇକି ଯାଅ।
ଚାଲ ପିଲାମାନେ, ଚାଲ।
ଦୁର୍ଗା, ନ ଖାଇକି କୁଆଡ଼େ ଯାଉଛୁ? ଖାଇ ଦେଇକି ତ ଯା।
ବାପା, ଗୋଟେ ଜରୁରୀ କାମରେ ଯାଉଛି। କାଲି ସେ କାମଟା ଅଧା ରହିଯାଇଥିଲା, ଆଜି ଯେମିତି ହେଲେ ବି ମୋତେ ପୁରା କରିବାକୁ ହବ।
ଓହୋ, ମୁଁ ବୁଝୁଛି ତୋ କଥା, 5 ମିନିଟ୍ ଲାଗିବ, ଖାଇ ଦେଇକି ଯା।
ବାପା, ସେମାନେ ମୋତେ ଅପେକ୍ଷା କରିଛନ୍ତି। ମୁଁ କି ଜାଣି, ମୁଁ ଯାଉଛି, ବାଇ ବାଇ ବାଇ।
ଆରେ ଦୁର୍ଗା, କୋଉମାନେ ଅପେକ୍ଷା କରିଥିବେ? ଆରେ କିଏ ସେମାନେ? ଦୁର୍ଗା! ଓହୋ, ଏ ଝିଅଟା ଜମା ମୋ କଥା ଶୁଣୁନି।
ନମସ୍କାର ବସ୍।
କିରେ, କିଛି ଭଲ ଖବର ଅଛି ନା ନାହିଁ?
ନାଇଁ ବସ୍, କିଛି ଭଲ ଖବର ନାହିଁ। କାଲି ରାତିରେ କାର୍ଗିଲ ରୋଡ଼ରୁ ଆମର ଦୁଇଟା ବୋଝେଇ ଟ୍ରକ୍ ପୋଲିସ ଜବତ କରିଛି, ଆଉ ଆମର ଗୋଟେ ଲୋକ ବି ମାରିଦେଇଛି। ସେ ଏରିଆ ଆମର ପୋଲିସ ସିଲ୍ କରିଛି।
ବସ୍, ଏବେ ତାହେଲେ ଆମେ କୋଉଠି ବେପାର କରିବା? ଆଉ କିଛି ଭଲ ଖବର ଅଛି?
ହଁ, ଭୀମା, ଖବର ଅଛି। କ'ଣ କହିଲୁ? ଆମର ଯୋଉ ବାରରେ ହତ୍ୟା ହେଇନଥିଲା, ସେଇ ହତ୍ୟା ପାଇଁ ପୋଲିସ ଆମ ପଛରେ ପୁରା ପଡ଼ିଯାଇଛି। ଆଉ ସେ ଦୁର୍ଗା ସିଂ ନୁହଁ, ସେ ଖାଲି ଗୋଟିଏ ଜିଦ୍ କରିଛି, ତୋ ସହିତ ସେ ଦେଖା କରିବ ବୋଲି, ନହେଲେ ଆମ ବାରକୁ ସିଲ୍ କରିଦେବ ବୋଲିକି। ଆଉ ସେଇଥିପାଇଁ ମୁଁ ମ୍ୟାନେଜରକୁ ପଠେଇଛି ତାକୁ ଏଇଠିକି ନେଇ ଆସିବା ପାଇଁ। ଏ ଭୀମା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ କିରେ? ତୁ ଏ କ'ଣ କରୁଛୁ?
ତୁ ଏକା ଆସିଛୁ ନା ତୋ ସାଙ୍ଗରେ ଆଉ କିଏ ଆସିଛି?
ଏକା ନୁହେଁ, ମ୍ୟାନେଜର ସାଙ୍ଗରେ ମୁଁ ଆସିଛି। ଭୀମ ସିଂ, ରାମ ରାମ। ତମ ଗ୍ୟାଙ୍ଗର ଜଣେ ସଦସ୍ୟ ବୋଲି ଭାବିନିଅ। ମୁଁ ତ ଭାବି ସାରିଛି ତମ ଗ୍ୟାଙ୍ଗର ମୁଁ ସଦସ୍ୟ ହେଇସାରିଛି, ସେଇଥିପାଇଁ ନିଅ ଏତେ ଉପହାର ନେଇକି ଆସିଛି।
ତମେ କ'ଣ ଚାହୁଁଛ?
ଟଙ୍କା। ଟଙ୍କାକୁ ଛାଡ଼ିଦେଲେ ଆଉ କୋଉଥିରେ ମୋର ଦାବି ନାହିଁ।
ମ୍ୟାଡ଼ାମ, ଆପଣଙ୍କୁ ମୁଁ ଟଙ୍କା ଦେଇଛି ନା?
ଗୋଟେ ହତ୍ୟା ପାଇଁ ମାତ୍ର 5 ଲକ୍ଷ ଟଙ୍କା? ଆଜିକାଲି ଯୁଗ ଯାହା ହେଲାଣି, 5 ଲକ୍ଷ ଟଙ୍କାରେ କ'ଣ ପେଟ ଭରୁଛି?
ଟଙ୍କାଟା ଦେଇଦେଲେ ତାହେଲେ କେସ୍ଟା ଚାପିଦବ ନାଇଁ?
ଆରେ ଆରେ ଆରେ, ମୋ କଥାରେ କ'ଣ ବିଶ୍ୱାସ ନାହିଁ? ମୋର ତ ଖାଲି ଟଙ୍କାରେ ହିଁ ମତଲବ।
ତମେ ତ ସେ ମର୍ଡରର ସତ୍ୟଟା କ'ଣ ଜାଣିବା ପାଇଁ ଚାହୁଁଥିଲ, ତାହେଲେ।
ରାଣ ଖାଉଛି ଭୀମ ସିଂ, ଏ ହାତରେ ମନ ଖୁସି କରିଲା ଭଳିଆ ଟଙ୍କା ଦେଲେ ସେ ହାତରେ ତମ ମନ ଖୁସି ହେଲା ଭଳିଆ ରିପୋର୍ଟ ଲେଖିଦେବି। ସତକୁ ମାର ଗୋଲି। ହିନ୍ଦୀର ଗୋଟେ କ'ଣ ଢଗ ଅଛି ତ, ହଁ, ପଇସା ଫେକ୍ ତମାଶା ଦେଖ।
କିନ୍ତୁ ବିଶ୍ୱାସରେ ବିଷ ଦେଲେ ପରିସ୍ଥିତି ବହୁତ ଭୟଙ୍କର ହେବ।
ମେଘନା ମ୍ୟାଡାମ, ଏ ଇନ୍ସପେକ୍ଟର ଦୁର୍ଗା ସିଂ ଆସିଛି ବୋଲି ଆପଣ ଡରୁନାହାନ୍ତି ତ? ଲୋକମାନଙ୍କ ଆଗରେ ଟିକେ ଅଭିନୟ କରିବାକୁ ପଡ଼େ। ସତ କହିବାକୁ ଗଲେ ଇନ୍ସପେକ୍ଟର ଦୁର୍ଗା ଏକ ନମ୍ବର ନା।
ତମେ ଭାବନି ଯେ ତମ ବିଷୟରେ ମୁଁ କିଛି ଖବର ରଖ। ତମରି ପାଇଁ ଆମର ଦୁଇଟା ମାଲ ଟ୍ରକ୍ ସିଜ୍ ହେଇଛି। ଆମର ବିଜନେସ୍ ଏରିଆ ଗୁଡ଼ା ସବୁ ପୋଲିସ ସିଜ୍ କରିନେଇଛି। ତମେ ଭାବୁଥିବ ଏତେ ସବୁ ହେଲା ପରେ ମୁଁ ତମକୁ କାହିଁକି କିଛି କହୁନି, ଭାବୁଛ ନା? କାହିଁକି ନା ତମେ ତମ ଆଡ଼ୁ ମୋତେ ଦୋସ୍ତିର ହାତ ବଢ଼େଇଲ, ଆଉ ମୁଁ ସେ ଦୋସ୍ତିର ହାତକୁ ଗ୍ରହଣ ବି କଲି। କିନ୍ତୁ କାଲି ସକାଳେ ଯଦି ତମ ମନଟା ବଦଳିଯାଏ, ତାହେଲେ ତମେ ତ ମୋତେ ଜାଣିଛ, ମୁଁ ଭୀମ ସିଂ ଜିଅନ୍ତା ଜାଳିଦେବି।